ନୂଆ ନୂଆ ସବୁ ଆଗରୁ ଆଉ ଫୋନ୍ ଯୁଗ ନଥିଲା, ଆଉ କାମ କରିନଥିଲେ।
ସାଲା, ତୁ ତ ଯେ କରୁଛି କରିକିନା ଯୋଉ କହୁଛି, ସେ ମୋର କୋଉ କାମକୁ ଆସିବ କହନି? ମଲା ମୁଇଁ ଶଳା, କାଟିଦେ। ଇଚ୍ଛା ନାଇଁ, କରିବୁ ନା, ହେଲା ଯା।
ମୁଁ ଆସିକି ଗୋଟେ ପଞ୍ଚୁକ ମାଳି ପକେଇଦେମି ଆଗେ।
କିଏ ନ ପକେଇବ ସେ ତୁ ପକେଇବୁ, ପୁଅ ପକେଇବୁ।
ମିଲନ ପଞ୍ଚୁକ କରିଛି କ'ଣ? ମିଲନ ଯୋଉ ଇଏ କ'ଣ ତ।
ସେମିତି କହିବୁ ନା।
3 ଦିନିଆ।
ମିଲନ ନା।
ମିଲନ ହେଉଛି 3 ଦିନିଆ ପଞ୍ଚୁକ କରିଦେବ ଗୋଟା ନା କ'ଣ? ମିଲନ ଜାନ ଗାଧେଇ ଫାଧେଇ ଆସିବ, ତୁ ନନା ଆସିବେ, ତମ ନନା ଆସିବେ।
ଓଇ, ପାଣି ଟିକେ ଆଣବେ। ଆମ ଜଗଣ ଯା, ପାଣି ନେଇ ଆସିବୁ ଟିକେ। ଏଇଟା ଲିପିଆ ବା ପାଣି ମଲ୍ଲି ବାଲ୍ଟିରୁ ଗୋବର।
ସେ ବସାରେ ଯାଇନି ଆସିବ କହୁଛି।
ସିଏ ଆଣିପାରିବ ନା? ତମେ ଯାଉନା ବି ଆଣିବ, ତମେ ଖାଲି ବସିଛ କଣ ପାଇଁ? ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି କି ଆପଣମାନେ ସମସ୍ତେ ଭଲରେ ଥିବେ। ସମସ୍ତଙ୍କୁ ହ୍ୟାପି ପଞ୍ଚୁକ। ପରଠା ଭୋଗ ପାଇଁ ଆମେ ପାଣି ପାଇଁ ଚାଲିଲୁ। ଆମ ସାଙ୍ଗରେ ଚାଲିଛନ୍ତି ଆମ ହିରୋଇନ୍।
ମାମୁଁ ଘରୁ ପଇସା ଏଇଭଳିଆ ତାକୁ ସମ୍ଭାଳିବାକୁ ମୋର ପଇସା ବାହାରି ପଡ଼ୁଛି, ଅଥଚ ନିଜ ଯିଏ ମୋତେ ପୋଷିବ ମୋ ଭବିଷ୍ୟତରେ, ତାକୁ ଟଙ୍କାଟା ଦେବାକୁ ମୋର
ମୋ ଦୁଃଖ ବୁଝିଥାନ୍ତା ମୋ ମାଉସୀ ହେଇଥିଲେ, ମୋ ଦୁଃଖ ବୁଝିଥାନ୍ତା। ଏ ଭଉଣୀ ଖଣ୍ଡିକ ବୁଝୁନେଇ।
ସେମିତି କଥା କହିବୁ ନା।
ତ ଚାଲନ୍ତୁ, ପାଣି ନେଇକି ଯିବା। ହଁ। ଥାଉ। କହୁନୁ।
କହ କିଛି।
ବୋଉଟେ ତାକୁ ରୋଷେଇ ଶିଖେଇବି, ବୋଉ ରୋଷେଇ ଶିଖେଇବି ବୋଉ।
ନନାଙ୍କୁ ବେଜତ କରିଦଉଛନ୍ତି।
ଚୁଲା ରହୁଥିଲା, ଏଠି ଖାଉନି ଟୋଟାଲି।
ହଁ, ଆଗରୁ ଚୁଲିରେ ହୁଏ।
କିଏ କରୁଥିଲା? କିଏ କରୁଥିଲା? ମୁଁ କରୁଥିଲି।
ନନାଙ୍କର ଅଭ୍ୟାସ ଟିକେ ଛାଡ଼ି ଯାଇଛି, ସେଥିପାଇଁ।
କାହିଁକି ଅଭ୍ୟାସ ହେଇନି?
ଆଜି ପରଫେକ୍ଟ ହବ।
ସେ ଚାଉଳଟା ମୁଁ ଜାଣିପାରେନି ଆକୁ କଣ ଆଜି ହବ ଠିକ।
ଆଜି ପରଫେକ୍ଟ। ଖାଲି ପ୍ରଥମ ଥର ଯାହା ହେଲେ ଭୁଲ ଭାଲ ହବ।
ସେ ଚାଉଳଟା ଜାଣିବେନି। ମୁଁ କହିଲି କଣ ହେଲା? ଏଇ ଅରୁଆ ଚାଉଳ ଟିକେ ଟାଣ କରି ଗାଳିଲେ ସେ ନରମ ହେଇଯାଏ। ଆରେ ନରମ ଟାଣ କରି ଗାଳି ସେଟା ନରମ ହେଲା।
ଇଏ ଗୋଟେ ଅଲଗା ପ୍ରକାର ଚାଉଳ।
ଚାଉଳ ଗୋଟେ ଅଲଗା।
ପଞ୍ଚୁକ ଅନ୍ନ ରନ୍ଧା ହେଉଛି।
ହବିଷ ଅନ୍ନ, ହବିଷ ଡାଲମା, ହବିଷ ଅନ୍ନ ଅଲରେଡି ଫିନିଶ। 10 ଟଙ୍କିଆ ଜିନିଷ ପାଇଁ ପୁରା ଘେରି ହେଇକି। ଏବେ ଆମ କୃଷ୍ଣଙ୍କ ପାଇଁ ଆମେ ପାନ ପାଇଁ ଆସିଛୁ। ଆମ କୃଷ୍ଣ କିନ୍ତୁ ପାନ ଖାଇବେ। କୃଷ୍ଣଙ୍କ ପାଇଁ ପାନ ତୋଳିବା। କୃଷ୍ଣ ପାନ ଖାଆନ୍ତି ଖାଇସାରିଲା ପରେ।
ବର୍ଷା ଆମର ଏବେ ବିଡ଼ିଆ ପାନ ଆଣୁଛନ୍ତି।
ବିଡ଼ିଆ ପାନ ନୁହଁ, ଏଇଟାକୁ ବିଡ଼ିଆ ପାନ ଭାଙ୍ଗିବି, ଏଇଟା ସାଧା ପାନ।
ସେ ଭାଙ୍ଗିବୁ ଏକା କଥା।
ହେଇଗଲା। ସଖୀ ମଖୀ ରାଧା କୃଷ୍ଣ ଚାରି ଜଣ।
ବର୍ଷା କାଲିଠୁ ପାନ ଦୋକାନ କରିବେ, ଲୋକ ଖାଇବା ପାଇଁ ଆସିବ। ବର୍ଷା ଦେଇ କାଲିଠୁ ପାନ ଦୋକାନ ଖୋଲିବୁ କି ନାହିଁ?
ନିହାତି, ସେଥିପାଇଁ ତ ଏବେଠୁ ପ୍ରାକ୍ଟିସ୍ କରୁଛି ନା। ଆଜି କୃଷ୍ଣଙ୍କ ପାଇଁ ଭାଙ୍ଗୁଛି, ଆଜି କୃଷ୍ଣଙ୍କ ପାଇଁ ଭାଙ୍ଗୁଛି ତ କାଲି ଲୋକଙ୍କ ପାଇଁ ଭାଙ୍ଗିବି। ଲୋକମାନେ ମୋ ପାନକୁ ବହୁତ ପସନ୍ଦ କରିବେ। ମୁଁ ପାନ ଦୋକାନ ଖଣ୍ଡେ କରିବି। ଆଉ ତ ଚାକିରି ବାକିରି କିଛି ନାହିଁ।
ଗାଁରେ ଶହେ ଶହେ ପାନ ଦୋକାନ, ତମ ପାନ ବିକ୍ରି ହବ ତ? ବର୍ଷା
କିଛି କହିବା ଦରକାର ନାହିଁ।
ଏଇ ମୋ ଭାଇ ମୋ ଭାଇ ଜାଣିବା, ଇଏ କହିବ, ଏଇ ତୁ ତ ବଢ଼ିଆ କଥା କହୁଛୁ। ବଢ଼ିଆ ରକମ। ବର୍ଷା ଦେଇ ଆମର ବିଡ଼ିଆ ପାନ ଭାଙ୍ଗିଦେଲେ। ତାଙ୍କ ବିଡ଼ିଆ ପାନ ଟିକେ ଦେଖିବା। ଖୋଲିଯିବ ନା ତ?
ଖୋଲିବ କାହିଁକି?
ଖିଲ
ପାନ ଦୋକାନ କରିବି ନା ଭବିଷ୍ୟତରେ, ସେଥିପାଇଁ ସେ ଖୋଲିବାକୁ ମୁଁ ଦେବି ନା।
ପାନର ଖିଲ ବଡ଼ ହେଇଥିବାରୁ ସେ ବିଡ଼ିଆ ପାନ ହେଇଗଲା। ସେ କ'ଣ, ସେ ଜୁଆଣି ସେଟା କ'ଣ?
ଜୁଆଣି ନୁହଁ, ଲବଙ୍ଗ।
ଲବଙ୍ଗ।
ମୁଁ କେମିତି ଜାଣିବି? ମୁଁ କ'ଣ ପାନ ଦୋକାନ ଖୋଲିବି କି? ତୁ ଖୋଲିବୁ, ତୁ ଜାଣିଛୁ।
ତୁ ବି ତ ସେମିତି ହବୁ ନା, ଭବିଷ୍ୟତରେ କେତେବେଳେ ଖୋଲାକୁ ପଡ଼ିବ ଯଦି।
ନା, ପାନ ଦୋକାନ, କୁରକୁରି ଦୋକାନ ଖୋଲିବୁ ନା ପାନ ଦୋକାନ ଖୋଲିଲେ କ'ଣ ହବ? ପାନ ଖାଲି ବୁଢ଼ା ଆଡ଼ା ଖାଇବେ। ଯିଏ ଦେଖିବେ ଟିକେ ସବସ୍କ୍ରାଇବ୍ କରିଦେବେ ବର୍ଷା ଦେଇକି।
ଫାଇନାଲି ଆମର ବିଡ଼ିଆ ପାନ ପ୍ରସ୍ତୁତ ହେଇଗଲା। ଏଇଟା ବିଡ଼ିଆ ପାନ ନା ଖିଲି ପାନ, ମୁଁ ବି କନଫ୍ୟୁଜ୍, କିନ୍ତୁ ଏଇ ପାନଟା ବହୁତ ଦିଆ ହୁଏ ମୁଁ ଜାଣିଛି। ପ୍ରସ୍ତୁତ ହେଇଗଲା। କେମିତି ହେଇଛି? କୃଷ୍ଣଙ୍କ ପାଇଁ ବିଡ଼ିଆ ପାନ।
ମୁଁ ସେ କଥା କହୁନି ଯଦି।
ଫାଇନାଲି କୃଷ୍ଣଙ୍କ ପାଇଁ ଆମର ବିଡ଼ିଆ ପାନ ଭଙ୍ଗା ହେଇଗଲା। ବିଡ଼ିଆ ପାନ ଭାଙ୍ଗିଛନ୍ତି ଏଇ ଭଦ୍ର ମହିଳା ଜଣକ, ଲାଜରେ ମୁହଁ ଲୁଚେଇ ଦେଉଛନ୍ତି। ଆଜି ଆଳତି କରିବ ନା? ମୁଁ କାଲି କହିଲି ଆଳତି, ନନା କହିଲେ ହଁ, ସେଠି ହୋମ କରୁନୁ। ଆକାଶ ହାଣ୍ଡି, ଆକାଶ ହାଣ୍ଡିର ଦୀପ ଏବେ ବି ଜଳୁଛି, ଟିକେ ଟିକେ ଜଣା ପଡୁଛି। ଏମିତି ପାନ ଭଙ୍ଗା ହୁଏ ନା ଖିଲି କରା ହୁଏ?
ବିଡ଼ିଆ ପାନ ଖାଲି ଗୁଆ ଟିକେ ଦେଇତ ଖାଲି।
ଚାଲ ଚାଲ ଚାଲ, ସେ ଛୋଟ ପିଲା।
ତତେ କହିଲେ ନା ସେପଟେ କହିଲେ?
ନଗଡ଼ା ନେଇ।